ଶୁଭ ସକାଳ। ଆଜି ଶୁକ୍ରବାର 12 ତାରିଖ। ମୁଁ ବର୍ତ୍ତମାନ ଆଜି ପାଗା ହାଟରେ ମୁଁ ଆଜି ପହଞ୍ଚିଛି। ମୁଁ ଆପଣମାନଙ୍କୁ ଭଗତପୁର ବିଶାନାକାଣି ଆମ ଟାଙ୍ଗି ହାଟର ଭିଡ଼ିଓ ଦେଖାଉଥିଲି। ତେଣୁ ଆଜି ପାଗା ହାଟରେ ମୁଁ ଆସିଥିଲି। ପାଗା ହାଟ ବୁଲିକି ତଳି ନେବା ଉଦ୍ଦେଶ୍ୟରେ ଗଛର ଯେଉଁ କିଛି ମଞ୍ଜି ଦରକାର, ଯେହେତୁ ବର୍ଷା ଦିନ ଆସିଲାଣି। ଭାଇ, ଆପଣଙ୍କ ନାଁ କ'ଣ କହିଲେ? ହଁ, ଯେହେତୁ ବର୍ଷା ଦିନ ଆସିଲାଣି, ମଞ୍ଜି କିଛି ଆବଶ୍ୟକତା ଅଛି ବାପା କହିଥିଲେ। ତେଣୁ ଏଇଠୁ ମୁଁ କହିଲି ପାଗା ହାଟରୁ କିଣି ନେବା। ମୁଁ ଆସିଛି ବର୍ତ୍ତମାନ, ମୁଁ ମଞ୍ଜି ମଧ୍ୟ କିଣି ସାରିଲିଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଟୋଟାଲ ମାନେ ପୁରା ବେପାରୀମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ହେଇଛି। ସଉଦା ଦୋକାନ, ମଞ୍ଜି ଦୋକାନଠୁ ଲଗେଇକି ଦା, କଟୁରୀ, ବେଗ୍, ବିଭିନ୍ନ ପ୍ରକାର ଆଳୁ, ପିଆଜ ସାମଗ୍ରୀ। ଦେଖନ୍ତୁ, ସାଇକେଲ ରଖିବା ପାଇଁ ବେପାରୀମାନଙ୍କ ପାଇଁ ସୁବିଧା ଅଛି। ଘର ମଧ୍ୟ ହେଇଛି, ପର୍ଯ୍ୟାପ୍ତ ପରିମାଣରେ ଘର ହେଇଛି। ତେଣୁ ଛାଇ ପୁରା ଦେଖନ୍ତୁ, ଖରା ଯେହେତୁ ପ୍ରବଳ ଗୁଳୁଗୁଳି ଗରମ ଅନୁଭୂତ ହେଉଛି, କିନ୍ତୁ ଆ ଦେହରେ ବେପାରୀ ଏବଂ ଗ୍ରାହକ ଉଭୟ ମଧ୍ୟ ଛାଇରେ ସବୁ କିଣୁଛନ୍ତି ସବୁ ପ୍ରକାର ଜିନିଷ। ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପାଗା ହାଟ। ମୁଁ କହୁଛି ଆପଣଙ୍କୁ, ମାନେ ସଉଦା ସାମଗ୍ରୀ ମଧ୍ୟ ସବୁ ପ୍ରକାର କିଣା ଚାଲିଛି। ବଡ଼ ବଡ଼ ଗଛର ଛାଇରେ ଏଇ ହାଟ ମାନେ ପୁରା ରୋଡ଼ ପର୍ଯ୍ୟନ୍ତ ଲାଗିଛି। ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର। ସେକର ସାଇଡ଼୍ ବି ଅଛି। ସବୁ ହାଟ ବୁଲି ହେବନି, ଆପଣମାନେ ଦେଖିପାରୁଥିବେ। ତା ସେକରେ ମଧ୍ୟ ଏମିତି ଲମ୍ବାରେ ଏସବୁ ଘର ମଧ୍ୟ ହେଇଛି। ପାଗା ହାଟ କହନ୍ତି, ବିରାଟ ବଡ଼ ହାଟ। ଏଠି ଖଟା, ଆମ୍ବୁଲ, ଆଚାର, ଆମ୍ବସରା ଲଗେଇକି ସବୁ ପ୍ରକାର। ମୁଁ ସେକର ଦେଖାଉଛି ଟିକେ, ଆପଣମାନେ ଦେଖନ୍ତୁ। ମୂଷା ମାରି, ଉକୁଣି ମାରି। ମଉସା, ମୁଁ ସେକର ମୁଁ ଟିକେ ଯାଉଛି, ଦେଖାଉଛି। ବହୁତ ବଡ଼ ହାଟ ଆଉ ଆମର। ଦେଖନ୍ତୁ, ଏକରେ ମଧ୍ୟ ଏମିତି ପର୍ଯ୍ୟାପ୍ତ ପରିମାଣରେ ବେପାରୀ, ବହୁତ ଜାଗାରେ ବହୁତ ବେପାରୀ ପୁରା ଆପଣମାନେ ଲମ୍ବା ଭାବରେ ଦେଖିପାରୁଥିବେ। ଦେଖନ୍ତୁ, ତା ସେକରକୁ ମଧ୍ୟ ଆହୁରି ହାଟ ଅଛି। ପୁରା line by line, line by line, maximum 500ରୁ ଉର୍ଦ୍ଧ୍ୱ ବେପାରୀ ଭାଇ ଏଠାରେ ବେପାର କରୁଥିବାର ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ସବୁ ପ୍ରକାର ତାଜା ତାଜା ସତେଜ ପରିବା। ଦେଖନ୍ତୁ, ଇଆଡ଼େ ଟିକେ ଖରା ଅଛି। ସେକର ଲାଇନଟା ପୁରା ମାନେ ଆପଣ ଦେଖିପାରୁଥିବେ ପୁରା ଛାଇ। ଦେଖନ୍ତୁ, ହାଟ ପୁରା ଏଯାଏ ଲମ୍ବିଛି। ପ୍ରଶସ୍ତ ଜାଗା, ବହୁତ ବଡ଼ ଜାଗା, ତା ପୁଣି ଛାଇ ଆପଣମାନେ ଦେଖିପାରୁଥିବେ। ପୁରା ରୋଡ଼ ପର୍ଯ୍ୟନ୍ତ ଲାଗିଛି। ଦେଖନ୍ତୁ, ଏ ଯେଉଁ ଗଛ ଗୁଡ଼ିକ ସବୁ ଅଛି, ଏଗୁଡ଼ା କେବଳ ଛାଇ କରୁଛି। ପାଗା ହାଟ ବିରାଟ ବଡ଼ ହାଟ, ଆପଣମାନଙ୍କୁ ମୁଁ ଦେଖାଉଛି ସବୁ ପ୍ରକାର। ପୁରା ରୋଡ଼କୁ ଲମ୍ବିଛି ପୁରା ଟୋଟାଲ। ରୋଡ଼ ଉପରେ ମଧ୍ୟ କିଛି ବ୍ୟବସାୟୀ। ଦେଖନ୍ତୁ, ପୁରା ରୋଡ଼ ଦିହରୁ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ରୋଡ଼କୁ ବାହାରିଲି। ପାଗା ଦେଖନ୍ତୁ, ଲୋକ ଏଠି ରୋଡ଼ ଏକରେ ମଧ୍ୟ, ରୋଡ଼ କରରେ ମଧ୍ୟ ବେପାରୀ ଭାଇମାନେ ବସିଛନ୍ତି। ଏମିତି ରୋଡ଼ କର ଯାକ ପାଗା ଛକ ଯାଏ ଦେଖିପାରୁଥିବେ। ଏକରେ ଦେଖନ୍ତୁ, ଏ ପୁରା ରୋଡ଼ ପୁରା ଜାମ୍। ସବୁ ପ୍ରକାର। ଇଏ ହେଉଛି ପାଗା ହାଟ। ରୋଡ଼ କରରୁ ମୁଁ ଦେଖାଉଛି ଆପଣଙ୍କୁ। ପାର୍କିଂ କରିକି ଲୋକମାନେ ଯାଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ଏଇଠାରେ ଯେଉଁ ବୋର୍ଡ଼ଟି ମରା ହେଇଛି, ଗୋପୀନାଥପୁର, ଭଟିମୁଣ୍ଡା, ଟାଙ୍ଗି, କୁଆଁପଡ଼ା, ବାଲଚନ୍ଦ୍ରପୁର, ଏଇ ଯେଉଁ ବୋର୍ଡ଼ଟି ଲଗା ହେଇଛି, ଆପଣ ଦେଖନ୍ତୁ। ପୁରା ରୋଡ଼ରୁ ସିଧା ହାଟକୁ ଯିବାକୁ ପ୍ରବେଶ ଦ୍ୱାର ଏଇଟା। ଏଇଟା ହେଉଛି ପାଗା ହାଟ। ଦେଖନ୍ତୁ, ଆଳୁ ଟ୍ରକ୍ ମଧ୍ୟ ଆଣିକି ତାର ରଖିଛି, ରୋଡ଼ ଉପରେ ଅଛି। ବେପାରୀମାନେ କିଣାକିଣି କରିକି ତାଙ୍କର ଏଇଠାରେ ଲୋଡ଼ କରିକି ବର୍ତ୍ତମାନ ଯାଉଛନ୍ତି। ଇଏ ହେଉଛି ଆମର ପାଗା ହାଟ। ଯେତିକି ପାରିଲି ଆପଣମାନଙ୍କୁ ଏଇ ଗରମ ଗୁଳୁଗୁଳିରେ ଦେଖେଇଲି। ରହୁଛି, ନମସ୍କାର।